ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣା ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ନେଇଯାଉଛି, ଯାହାକି ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର ନ୍ୟୁ ଯେଉଁ ତିଆରି ହେଇଛି, ସେଇଠିକି ଆମେ ଯାଉଛୁ। ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଆମେ ବୁଲିବା, ବହୁତ ଏନ୍ଜୟ କରିବା। ଇମାମି ମନ୍ଦିର କେଉଁ କେଉଁମାନେ ଯାଇଛନ୍ତି ମୋର ଫ୍ରେଣ୍ଡ ମାନେ, ନିହାତି ଭାବେ କମେଣ୍ଟ ବକ୍ସରେ ଦେବେ। ଆଉ ଆମ ଲାଇକ୍ କରୁନାହାନ୍ତି ଟୋଟାଲ୍ ଚ୍ୟାନେଲକୁ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ପୁରା ଭିଡ଼ିଓଟି ଦେଖିବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ମନ୍ଦିର ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ସବୁ ରହୁଛି।
ଜୋତାଟା ଭାଇ ନେବେ।
ଏ ଜୋତା ଷ୍ଟାଣ୍ଡରେ ସମ୍ପୂର୍ଣ୍ଣ ମାଗଣାରେ ଜୋତା ରଖିପାରିବେ, କିଛି ଅସୁବିଧା ନାହିଁ।
କେତେବେଳେ ଖୋଲା ହବ କି?
হ্যাঁ বাবা, খেতে হবে না? ভোক লাগছে না? আবার আবার আসবো, আবার আবার সেখান থেকে ঘুরে এলে আবার আসবো এখানে, আবার একটা করবো।
ଆପଣମାନେ ଦେଖୁଥିବେ, ଏ କୁଣ୍ଡଟି ଭିତରେ ଯେଉଁ ପଇସା ଏବଂ ନୋଟ୍ ପଡ଼ିଛି, ଏଇଟା ପକେଇବାର ରିଜିନ୍ ଅଛି। କାରଣ ଏ କୁଣ୍ଡରେ ଯିଏ ପଇସା ଓ ନୋଟ୍ ପକାଏ, ତାର ମାନସିକ ପୂରଣ ହୋଇଯାଏ।
ନେଇକି ଆସିଛ କି? ନେଇକି ଆସିଛ କି? ଏକୁଟିଆ ଆସିଛ ନା କ'ଣ?
ଜଗନ୍ନାଥ ମନ୍ଦିର ସାଇଡ଼ରେ ସବୁ ଛୋଟ ଛୋଟ ମନ୍ଦିର ଅଛି, ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ବର୍ତ୍ତମାନ ଆମର ମହାପ୍ରଭୁଙ୍କର ଭୋଗ ଲାଗିବ। ବର୍ତ୍ତମାନ ନନାମାନେ ଭୋଗ ନେଇକିନା ଯାଉଛନ୍ତି। ଏପଟେ ସିକ୍ୟୁରିଟି ଜଗିଛନ୍ତି ସବୁ ଗାର୍ଡ଼ିଆନ୍। ଏବଂ ଆମର ଯେଉଁ ମନ୍ଦିର ଭିତରେ କାଳେ କିଏ ଫଟୋ ଉଠାଇ ନେବ, ସେଥିପାଇଁ ଭିତରେ ଫଟୋ ଉଠାଇବା ପାଇଁ ମନା। ସିକ୍ୟୁରିଟି ମାନେ ବି ସେ ପ୍ରତି ଟିକେ ଧ୍ୟାନ ଦେଉଛନ୍ତି। ହାଣ୍ଡିଶାଳ ଘରେ ଚୁଲିରେ ରୋଷେଇ ହେଉଛି ମହାପ୍ରଭୁଙ୍କର। ଇଏ ହେଉଛି ମହାପ୍ରଭୁଙ୍କର ହାଣ୍ଡିଶାଳ ଘର। ଇଏ ହେଉଛି ଆପଣଙ୍କର ଅଭଡ଼ା ହାଟ, ଯାହାକି ଆପଣ ଏଇଠି ଅଭଡ଼ା ପାଇପାରିବେ ଆଉ ବସିକି ମଧ୍ୟ ଖାଇ ବି ପାରିବେ ଶାନ୍ତିରେ।
ଇଏ ଆପଣଙ୍କ ରେଷ୍ଟ ରୁମ୍। ଏଠି ଆପଣ ରେଷ୍ଟ ମଧ୍ୟ ନେଇପାରିବେ। ଏଠି ଦୁଇଟି ପଙ୍ଖା ଲାଗିଛି, ହେଲିକପ୍ଟର ପାତ ଭଳି ବଡ଼ ବଡ଼ ଦୁଇଟି ପଙ୍ଖା। ଏଠି ଆପଣ ଆରାମସେ ରେଷ୍ଟ ନେଇପାରିବେ। ଆଉ ଏଥିରେ ଆପଣଙ୍କର କ'ଣ ହେଉଛି ନା, ଯଦି କିଛି ବିବାହ ବ୍ରତଘର କରୁଛନ୍ତି, ତାହେଲେ ଏଇଠି ଆପଣଙ୍କର ହେଇପାରିବ। ଆଉ ତାପରେ ଏଠି ଷ୍ଟେଜ୍ ଅଛି ମଧ୍ୟ, ଭଜନ ସନ୍ଧ୍ୟା ବି ହେଇପାରୁଛି ସନ୍ଧ୍ୟାବେଳେ। ଏଠି ଦେଖନ୍ତୁ, ଦୁଇଟି ପଙ୍ଖା, କେତେ ବଡ଼ ବଡ଼ ଦୁଇଟି ପଙ୍ଖା ଅଛି। ମନ୍ଦିର ସାଇଡ଼ରେ ସୁନ୍ଦର ସୁନ୍ଦର ପାର୍କ ସହିତ ଫୁଲ ଗାର୍ଡେନ ବି ଅଛି।